କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ କଟିଲା। ଆଗାମୀ ନିର୍ବାଚନ ପାଇଁ ବିଜେପି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ କାଟିଦେଇଛି। ପ୍ରଥମ ପର୍ଯ୍ୟାୟରେ ବିଜେପି 112 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 21 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ହେଲେ ଆଜି ଘୋଷଣା ହୋଇଥିବା ବିଧାନସଭା ପ୍ରାର୍ଥୀଙ୍କ ମଧ୍ୟରେ କିନ୍ତୁ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର ଟିକେଟ ନାହିଁ। ସୂଚନା ଅନୁସାରେ ମୟୂରଭଞ୍ଜରୁ 2019ରେ ନିର୍ବାଚନ ଜିତିଥିବା ଟୁଡୁଙ୍କ ଟିକେଟ କଟିଛି। ଏପରିକି ଟ୍ରାଇବାଲ ଆଫେୟାର୍ସ ମନ୍ତ୍ରୀ ଥିଲେ ବିଶ୍ୱେଶ୍ୱର ଟୁଡୁ। ସେପଟେ ଲୋକସଭା ପାଇଁ ବିଜେପି ଟୁଡୁଙ୍କ ସ୍ଥାନରେ ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀଙ୍କୁ ଦେଇଛି ଟିକେଟ। ଚର୍ଚ୍ଚା ହେଉଥିଲା ଟୁଡୁଙ୍କୁ ଏଥର ବିଧାନସଭା ଆସନରେ ପ୍ରାର୍ଥୀ କରିପାରେ ଦଳ। ହେଲେ ଆଜି ଯେଉଁ ତାଲିକା ଆସିଛି, ସେଥିରେ ବିଶ୍ୱେଶ୍ୱର ଟୁଡୁଙ୍କ ଟିକେଟ କଟିଯାଇଛି। ସୂଚନା ଅନୁସାରେ ଅଫିସରଙ୍କୁ ଧମକାଇବା ଏବଂ ଗଣ୍ଡଗୋଳ କରିବା ଭଳି ସଙ୍ଗୀନ ମାମଲା ଥିଲା ବିଶ୍ୱେଶ୍ୱର ଟୁଡୁଙ୍କ ନାମରେ। ଏପରିକି ସୋସିଆଲ ମିଡିଆରେ ଗାଳିଗୁଲଜ କରି ମଧ୍ୟ ଚର୍ଚ୍ଚାରେ ଥିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଆଉ ଏବେ ତାଙ୍କ ଟିକେଟ କାଟିଛି ଭାରତୀୟ ଜନତା ପାର୍ଟି। ଆପଣଙ୍କୁ ଜଣାଇ ଦେବାକୁ ଚାହିଁବୁ, ପୂର୍ବରୁ କପିଲ ମିଶ୍ରା, ରମେଶ ବିଧୁରୀ ଭଳି ବିବାଦୀୟ ନେତାଙ୍କ ଟିକେଟ ମଧ୍ୟ କାଟିଛି ଭାରତୀୟ ଜନତା ପାର୍ଟି। ଆଉ ଆଜି ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ହୋଇଥିବା ବିଶ୍ୱେଶ୍ୱର ଟୁଡୁଙ୍କ ମଧ୍ୟ ଟିକେଟ କଟିଛି। Bureau report, news room.
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.